ଲୋକସଭା ସଦସ୍ୟତା ହରାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବଡ଼ ଆକ୍ସନ ନେଇଛନ୍ତି। ଟ୍ୱିଟରରେ ନିଜ ପ୍ରୋଫାଇଲ ବାୟୋ ବଦଳାଇଛନ୍ତି ରାହୁଲ। ଏବେ ରାହୁଲ ନିଜ ବାୟୋରେ ଡିସ୍କ୍ୱାଲିଫାଏଡ୍ ଏମ୍ପି ବା ଅଯୋଗ୍ୟ ସାଂସଦ ଲେଖିଛନ୍ତି। 4 ବର୍ଷ ତଳେ ବିବାଦୀୟ ବୟାନ ଦେଇଥିବା ରାହୁଲଙ୍କୁ ଗୁରୁବାର ସୁରତ ସେସନ୍ସ କୋର୍ଟ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଯଦିଓ ତାଙ୍କୁ ତୁରନ୍ତ ଏହି ମାମଲାରେ ଜାମିନ ମିଳିଥିଲା, କିନ୍ତୁ ପରଦିନ ତାଙ୍କୁ ସାଂସଦ ଭାବେ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଆଉ ଯାହାକୁ ନେଇ ପୁରା କଂଗ୍ରେସ କେନ୍ଦ୍ର ସରକାର ବିରୋଧରେ ହଲ୍ଲାବୋଲ ଡାକରା ଦେଇଛି। କୋର୍ଟଙ୍କ ଦ୍ୱାରା ଦଣ୍ଡ ପାଇବା ପରେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପ୍ରୋଫାଇଲ ବଦଳାଇଥିଲା। ପ୍ରୋଫାଇଲରେ ଡରୋ ମତ ବା ଡର ନାହିଁ ବୋଲି ଦର୍ଶାଇଛି କଂଗ୍ରେସ। କିଛି କଂଗ୍ରେସ ନେତା ମଧ୍ୟ ଡରୋ ମତ ପ୍ରୋଫାଇଲ ଫଟୋ ରଖିଛନ୍ତି। ଲୋକସଭା ସଦସ୍ୟତା ହରାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବଡ଼ ଆକ୍ସନ ନେଇଛନ୍ତି। ଟ୍ୱିଟରରେ ନିଜ ପ୍ରୋଫାଇଲ ବାୟୋ ବଦଳାଇଛନ୍ତି ରାହୁଲ। ଏବେ ରାହୁଲ ନିଜ ବାୟୋରେ ଡିସ୍କ୍ୱାଲିଫାଏଡ୍ ଏମ୍ପି ବା ଅଯୋଗ୍ୟ ସାଂସଦ ଲେଖିଛନ୍ତି। 4 ବର୍ଷ ତଳେ ବିବାଦୀୟ ବୟାନ ଦେଇଥିବା ରାହୁଲଙ୍କୁ ଗୁରୁବାର ସୁରତ ସେସନ୍ସ କୋର୍ଟ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଯଦିଓ ତାଙ୍କୁ ତୁରନ୍ତ ଏହି ମାମଲାରେ ଜାମିନ ମିଳିଥିଲା, କିନ୍ତୁ ପରଦିନ ତାଙ୍କୁ ସାଂସଦ ଭାବେ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଆଉ ଯାହାକୁ ନେଇ ପୁରା କଂଗ୍ରେସ କେନ୍ଦ୍ର ସରକାର ବିରୋଧରେ ହଲ୍ଲାବୋଲ ଡାକରା ଦେଇଛି। କୋର୍ଟଙ୍କ ଦ୍ୱାରା ଦଣ୍ଡ ପାଇବା ପରେ କଂଗ୍ରେସ ତାର ଅଫିସିଆଲ ଟ୍ୱିଟର ପ୍ରୋଫାଇଲ ବଦଳାଇଥିଲା। ପ୍ରୋଫାଇଲରେ ଡରୋ ମତ ବା ଡର ନାହିଁ ବୋଲି ଦର୍ଶାଇଛି କଂଗ୍ରେସ। କିଛି କଂଗ୍ରେସ ନେତା ମଧ୍ୟ ଡରୋ ମତ ପ୍ରୋଫାଇଲ ଫଟୋ ରଖିଛନ୍ତି।